Hello everyone, welcome back to Sharp Learner. ତ ପିଲାମାନେ, ଜାନୁଆରୀ 5 2022 ମସିହାରୁ ତୁମର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ହେବାକୁ ଯାଉଅଛି। ତ ଆଜି ଆମେ କ'ଣ କରିବା ନା, ଏକ ନମୁନା ପ୍ରଶ୍ନପତ୍ରକୁ ଆମେ ଡିସ୍କସ୍ କରିବା, ଯେଉଁଥିରେ ସାହିତ୍ୟ ସବଜେକ୍ଟକୁ ନେଇଥିବା। ସେଥିରେ ଆମେ 50ଟି ଏମ୍ସିକ୍ୟୁକୁ ଆଲୋଚନା କରିବା ବହୁତ କମ୍ ସମୟ ମଧ୍ୟରେ। ଅଧିକ ସମୟ ବି ଆମେ ନେବା ନାହିଁ, କାହିଁକିନା ତୁମକୁ ସେଲ୍ଫ ଷ୍ଟଡି କରିବାର ଅଛି। ବୁଝିପାରୁଛ ନା? ତ ପ୍ରତିଦିନ ପିଲାମାନେ ବହୁତ ଜୋରସୋର ସେ ପୁରା ପଢ଼। ପର୍ ଡେ ପ୍ରାୟ 7-8 ଘଣ୍ଟା ଲେଖାଏଁ ମିନିମମ୍ ତ ପଢ଼ିବାକୁ ହିଁ ପଡ଼ିବ। ବେଲେ ହିଁ ତୁମେ ସମେଟିଭ୍ ଆସେସମେଣ୍ଟ 1ରେ ଭଲ ରିଜଲ୍ଟ ଆଣିପାରିବ। ମନେ ରଖ, ସମେଟିଭ୍ ଆସେସମେଣ୍ଟ 1ର ଯେଉଁ ରିଜଲ୍ଟ ଆସିବ, ତାହା ତୁମର ଫାଇନାଲ୍ ମାର୍କରେ କାଉଣ୍ଟିଂ ହେବ। ଯଦି ସମେଟିଭ୍ ଆସେସମେଣ୍ଟ 2 କୌଣସି କାରଣବଶତଃ ହେଲା ନାହିଁ, ତେବେ ସମେଟିଭ୍ ଆସେସମେଣ୍ଟ 1ରେ ଯେଉଁ ସ୍କୋର ଆସିଥିବ, ସେଥିରୁ ପ୍ରାୟ 60% ମାର୍କକୁ କାଉଣ୍ଟିଂ କରାହେବ। ମନେ ରଖିଥାଅ, ସମେଟିଭ୍ ଆସେସମେଣ୍ଟ 2 ଯଦି କୌଣସି କାରଣବଶତଃ ହେଲା ନାହିଁ, ତେବେ ସମେଟିଭ୍ ଆସେସମେଣ୍ଟ 1ରେ ଯେଉଁ ପରୀକ୍ଷା ହେବ, ତାର ମାର୍କରୁ 60% କାଉଣ୍ଟିଂ କରାହେବ ତୁମର ଫାଇନାଲ୍ ମାର୍କରେ। ତ ଦେଖ, ଯଦି ସମେଟିଭ୍ ଆସେସମେଣ୍ଟ 2 ନ ହୁଏ, ତ ସମେଟିଭ୍ ଆସେସମେଣ୍ଟ 1ଟା ହିଁ ତୁମକୁ ବହୁତ ହଇରାଣ କରିଦେବ। ଯଦି ଭାବୁଥିବ ଯେ ମୁଁ ସମେଟିଭ୍ ଆସେସମେଣ୍ଟ 2ରେ ପଢ଼ିଦେବି, ସମେଟିଭ୍ ଆସେସମେଣ୍ଟ 1 ସେତେ ନେସେସାରୀ ନାହିଁ, ଏମିତି କେବେ ଭାବିବ ନାହିଁ। ଓକେ ପିଲାମାନେ, ଯେଉଁ ସବଜେକ୍ଟ ଗୁଡ଼ିକ ସମେଟିଭ୍ ଆସେସମେଣ୍ଟ 1ରେ ପଡ଼ୁଛି, ଯଦି ସମେଟିଭ୍ ଆସେସମେଣ୍ଟ 2 ଟେଷ୍ଟ ହେଲା, ତ ସେଥିରେ ମଧ୍ୟ ସେଇ ପାଠରୁ ମଧ୍ୟ ପ୍ରଶ୍ନ ଆସିବ। ଓକେ, ତ ଚାଲ ଆମର ଷ୍ଟାର୍ଟ କରିବା। ତୁମେମାନେ ନିହାତି ଜାଣିଥିବ ଯେ 50ଟି ଏମ୍ସିକ୍ୟୁ ଆଉ ସମୟ ହେଉଛି 1 ଘଣ୍ଟା ବା 60 ମିନିଟ୍। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ମେମ୍ବର ହେଇଛ, ନିହାତି ରୂପେ ପିଲାମାନେ ସବସ୍କ୍ରାଇବ୍ କରିଦିଅ। ଏହା ସହିତ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର, ଯାହାଦ୍ୱାରା ଯେତେବେଳେ କିଛି ଭିଡ଼ିଓ ଅପଲୋଡ଼ ହେବ ଆମ ଚ୍ୟାନେଲରେ, ଏହା ନୋଟିଫିକେସନ୍ ତୁମେ ପାଇବ। ଏହା ସହିତ ପିଲାମାନେ, ତୁମମାନଙ୍କର ଆୱାରନେସ୍ ପାଇଁ, ତୁମେମାନେ ଅଧିକ ଯେପରି ଅପଡ଼େଟ୍ ରହିପାରିବ, ତାହା ପାଇଁ ଆମ ଚ୍ୟାନେଲ୍ ଦ୍ୱାରା ଗୋଟେ ଫେସବୁକ୍ ପେଜ୍ କ୍ରିଏଟ୍ କରାଯାଇଛି, ଯାହାର ନାମ ହେଉଛି ସାର୍ପ ଲର୍ଣ୍ଣର ଅଫିସିଆଲ। ତୁମେ କ'ଣ କରିବ ନା, ଫେସବୁକକୁ ଗଲା ପରେ ସେଠାରେ ସର୍ଚ୍ଚ କରିବ, ସାର୍ପ ଲର୍ଣ୍ଣର ଅଫିସିଆଲ ବୋଲି ସର୍ଚ୍ଚ କରିବ। ତ ଯେମିତି ସର୍ଚ୍ଚ କରିବ, ଆମର ଯେଉଁ ଲୋଗୋ ଯେଉଁ ପ୍ରକାର ଅଛି ସାର୍ପ ଲର୍ଣ୍ଣର, ସେ ପ୍ରକାର ଗୋଟେ ଆସିବ। ତାପରେ କ୍ଲିକ୍ କରିକିରି ତୁମେ ସେଇ ପେଜ୍କୁ ଫଲୋ କର। ତୁମେ ଯଦି ଏତେ କରିପାରୁନ, ତେବେ ନିହାତି ରୂପେ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ସେହି ଫେସବୁକ୍ ପେଜ୍ର ଲିଙ୍କ୍ ଦିଆଯାଇଛି। ତ ସେଇ ଲିଙ୍କରେ କ୍ଲିକ୍ କରି ମଧ୍ୟ ଡାଇରେକ୍ଟ ଯାଇପାରିବ। ଓକେ ପିଲାମାନେ, ତ ସମସ୍ତେ ଫେସବୁକ୍ ପେଜ୍କୁ ଫଲୋ କର, ସମସ୍ତେ ଲାଇକ୍ ମଧ୍ୟ କର। ତ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ ଦେଲା, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାମ କ'ଣ ଥିଲା? ଆନ୍ସର କ'ଣ ହେବ? ଆନ୍ସର ହେବ ପିଲାମାନେ ଅପସନ୍ ବି, ତାଳପଦା। କେଉଁମାନଙ୍କ ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଯାଏ? ଅପସନ୍ ସି, ଯୋଗୀ ଋଷିମାନଙ୍କ ବାସସ୍ଥାନ ଦ୍ୱାରା। କୃତବର ଶବ୍ଦର ଅର୍ଥ କ'ଣ? କୃତବର ସୁପଣ୍ଡିତ। ରାଜିତ ଶବ୍ଦର ଅର୍ଥ କ'ଣ? ଶୋଭା ପାଏ। କାହାର କଳରବରେ ଆକାଶ ମୁଖରିତ ହୁଏ? ବିହଙ୍ଗର। ଓଡ଼ିଶାର ଜ୍ଞାନୀ ଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ସମଗ୍ର ବିଶ୍ୱରେ। ଜଳାଧିପତି କିଏ? ବରୁଣ। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? କବି ସମ୍ରାଟ। ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? ସୀତାଙ୍କୁ ଉଦ୍ଧାର କରିବା ପାଇଁ। ବୈଦେହୀଶ ବିଳାସ କେଉଁ ପ୍ରକାର କାବ୍ୟ? ରାମକାବ୍ୟ। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? କୁଶ ଶଯ୍ୟାରେ। ରାବଣର ଅନୁଜ କିଏ ଥିଲେ? କିଏ ଥିଲେ? ବିଭୀଷଣ। ରାବଣ କ'ଣ କଲେ ବିଭୀଷଣ ଲଙ୍କାରୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ରାମଚନ୍ଦ୍ରଙ୍କୁ ସୀତା ସମର୍ପଣ କଲେ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି। ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ଜ୍ୟୋତ୍ସ୍ନା। ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କ ଲେଖା ନୁହେଁ? ଇନ୍ଦୁମତୀ। ଦୁଃଖୀ ମନରେ କାହାର ଉତ୍ଥାନ ପତନ ଘଟିଥାଏ?
ଆଶା। ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର ଦେଖିଥିବା କଥା କବି କହିଛନ୍ତି? ମିଞ୍ଜିବି ନାବ। ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ? ଅତୀନ୍ଦ୍ରିୟ ଦେଶରେ। ଲକ୍ଷ୍ମୀକାନ୍ତ କେଉଁ କଲେଜରେ ବିଏ ପଢ଼ିବା ପାଇଁ ପ୍ରଥମେ ନାମ ଲେଖାଇଥିଲେ? କଲିକତା ରିପନ କଲେଜରେ। କାନ୍ତକବିଙ୍କ ମାତାଙ୍କ ନାମ କ'ଣ? ରାଧାମଣି। ଲବଙ୍ଗଲତାଙ୍କ ପିତାଙ୍କ ନାମ କ'ଣ? ଲାଲମୋହନ ଦାସ। କାହାର ବାଣୀ ଓ ଆଦର୍ଶ ପ୍ରତି ଅନୁରାଗୀ ହୋଇ କାନ୍ତକବି ଅନେକ କବିତା ରଚନା କରିଥିଲେ? ମହାତ୍ମା ଗାନ୍ଧୀଙ୍କ ପ୍ରତି। ଫକୀରମୋହନ ସେନାପତିଙ୍କ ଉତ୍କଳ ଭ୍ରମଣ ଅନୁକରଣରେ ଲକ୍ଷ୍ମୀକାନ୍ତ କେଉଁ ଲାଳିକା ରଚନା କରିଛନ୍ତି? କଟକ ସଫର। ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତା ଠାରୁ କେଉଁ ମହାପୁରୁଷ ଛାଡ଼ ପାଇପାରିନଥିଲେ? ଜନ୍ମଭୂମି ପ୍ରତି ଅନୈତିକତା ବା ବିଶ୍ୱାସଘାତକତା ଠାରୁ କେଉଁ ମହାପୁରୁଷ ଛାଡ଼ ପାଇପାରିନଥିଲେ? କୃଷ୍ଣ। ପୂର୍ବଜନ୍ମର ଘଟଣାବଳୀକୁ ଯେ ସ୍ମରଣ କରିପାରେ ତାକୁ କ'ଣ କୁହାଯାଏ? ତାକୁ ଜାତିସ୍ମର ବୋଲି କୁହାଯାଏ, ଜାତିସ୍ମର। ଆୟୁ ସୂର୍ଯ୍ୟ, ଏହାର ଠିକ୍ ବ୍ୟାସ ବାକ୍ୟଟି କ'ଣ ହେବ? ବ୍ୟାସ ବାକ୍ୟ ଆୟୁ ରୂପକ ସୂର୍ଯ୍ୟ। କାଠୁରିଆର ଜମି କିଏ ନେଇଗଲେ? ହାଟୁଆ। ଲେଖକଙ୍କର ଚାକର ନାମ ଥିଲା କ'ଣ? ଚୈତନ୍ୟ। କାଠୁରିଆ କିପରି ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା? ଅତି ଆଗ୍ରହର ସହ। ନିଜ ଘରେ ବିଶୁ ମହାରଣା କେତେ ବର୍ଷ ଧରି ଅନୁପସ୍ଥିତ ଥିଲେ? 12 ବର୍ଷ। ସୌନ୍ଦର୍ଯ୍ୟର ପୂଜାରୀ ବୋଲି କାହାକୁ କୁହାଯାଇଛି? ନରସିଂହ ଦେବଙ୍କୁ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କ'ଣ କୁହାଯାଏ? ତାକୁ ଆମେ କହିବା ପିଲାମାନେ ସରଳ ବାକ୍ୟ। ସମସ୍ତେ ଆନ୍ସର ଦେଉଥ। ବାକ୍ୟର ପ୍ରକାର୍ଯ୍ୟଗତ ରୂପ କେତେ ପ୍ରକାରର? ଅପସନ୍ ବି 5 ପ୍ରକାରର। ବାକ୍ୟରେ କ୍ରିୟାପଦ କେଉଁଠାରେ ବସେ? ଶେଷରେ। ବାକ୍ୟରେ ବିଶେଷଣ ପଦ କେଉଁଠାରେ ବ୍ୟବହାର କରାଯାଏ? ବିଶେଷ୍ୟ ପୂର୍ବରୁ। ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କେଉଁ ପ୍ରକାର ବାଚ୍ୟ? କର୍ତ୍ତୃବାଚ୍ୟ। ସେ ପୁରୀ ଗଲା କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲା ନାହିଁ, ଏଇଟା ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ ହେବ? ଅପସନ୍ ଏ ଯୌଗିକ ବାକ୍ୟ ହେବ। ପାନାଟି ଆମ ଗ୍ରାମକୁ ଆସୁଛି, ରେଖାଙ୍କିତ ପଦଟି କାହା ଦ୍ୱାରା ସଂକ୍ଷେପରେ କରାଯାଇଛି? ପାନାଟି ଆମ ଗାଁକୁ ଆସୁଛି। ଅପସନ୍ ଡି ତଦ୍ଦ। ବାକ୍ୟରେ ନାହିଁ ପଦଟି କେଉଁଠାରେ ବସେ? କ୍ରିୟା ପରେ। ମୁଁ ତୁମ ନିୟମ ପାଳି ପାରିବି ନାହିଁ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାଚ୍ୟ? ଏହା ହେଉଛି ନାସ୍ତିବାଚକ ବାକ୍ୟ। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ବାକ୍ୟ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ମିଶ୍ର ବାକ୍ୟ କୁହାଯାଏ। ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ କ'ଣ କୁହାଯାଏ? ଣତ୍ୱ ବିଧି କୁହାଯାଏ। ଶୁଦ୍ଧ ଶବ୍ଦ କେଉଁଠି ଚାରିଟା ଭିତରୁ? ଶାରୀରିକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? ବହୁବ୍ରୀହି। ଠିକ୍ ଉତ୍ତରଟିକୁ ବାଛ।
କୋଉଟା ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ଅପସନ୍ ଏ ଷୋଡ଼ଶ, ଏଇଟା ହେବ ଠିକ୍ ଉତ୍ତର। ନିମ୍ନସ୍ଥ କେଉଁ ଶବ୍ଦଟିରେ ଣ ସ୍ୱାଭାବିକ ଭାବରେ ରହିଅଛି? ଅଣାକାର। କେଉଁ ଶବ୍ଦଟି ଅଶୁଦ୍ଧ ଅଟେ? ଆବିଷ୍କାର, ଏଇଟା ଅଶୁଦ୍ଧ ଅଟେ। ପ୍ରଶ୍ନ, ଏଠାରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ନ ପୂର୍ବରୁ ପ୍ରସୂନ, ଉ ପ୍ରତ୍ୟୟ ଅଛି। ଓକେ, ତ ପିଲାମାନେ, ଏ ପ୍ରକାର ଆମର 50ଟା ପ୍ରଶ୍ନ ସରିଲା ସାହିତ୍ୟରୁ। ଆମେ ପ୍ରତି ସବଜେକ୍ଟ ଏ ପ୍ରକାରେ କିଛି କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ନେଇ ଆସିବା ଆଉ ତାକୁ ଆମେ ଆଲୋଚନା କରିବା, ଯାହାକି ଆମକୁ ଆମର ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷାରେ ବହୁତ ହେଲ୍ପଫୁଲ୍ ହେବ। ତ ଯେଉଁମାନେ ପିଲାମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଏ ପ୍ରକାର ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛ ତ ନିହାତି ରୂପେ ସବସ୍କ୍ରାଇବ୍ କରିଦିଅ। ଏହା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଏହା ସହିତ ଆମର ନ୍ୟୁଲି କ୍ରିଏଟ୍ କରାଯାଇଥିବା ଫେସବୁକ୍ ପେଜକୁ ମଧ୍ୟ ଲାଇକ୍ ଆଣ୍ଡ ଫଲୋ କର। ଓକେ ପିଲାମାନେ, ଅଧିକା ଅପଡେଟ୍ ପାଇଁ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଆମର official Telegram group and WhatsApp group ଅଛି, ତ ତାର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଧନ୍ୟବାଦ।